ଚାଲିଛି ଗଣତନ୍ତ୍ରର ମହାପର୍ବ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ନିର୍ବାଚନକୁ ନେଇକି ଉତ୍ସାହ। ତେବେ ଆମ ସହିତ କିଛି ଭୋଟରମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଭୋଟ ଦେବା ପାଇଁ ଆସିଛନ୍, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ଭୋଟ ଦେବା ପାଇଁ ଆସିଛୁ, ବହୁତ ଖୁସି ଲାଗୁଛି। ଏବେ ଜଷ୍ଟ ଆସିଛି ମୁଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଭୋଟର, କେତେ ଖୁସି ଲାଗୁଛି ଆପଣଙ୍କୁ ଭୋଟ?
ବହୁତ ଖୁସି ଲାଗୁଛି।
ନିଶ୍ଚୟ ଯୋଉ ଶୁଣିପାରୁଥିବେ, ଏଥର ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 257 ଏବଂ ବ୍ରଜାଇନ ନିର୍ବାଚନ ମଣ୍ଡଳୀରେ 258ଟି ବୁଥରେ ଭୋଟ ପ୍ରକ୍ରିୟା ଚାଲିଛି। ତେବେ ଏଥର କଡ଼ା ସୁରକ୍ଷା ବଳୟରେ ଭୋଟ ପ୍ରକ୍ରିୟା ଚାଲିଛି। ଅନ୍ୟପକ୍ଷରେ ଯଦି କହିବେ, ତେବେ ଏଥର 67ଟି ମାଇକ୍ରୋ ଅବଜର୍ଭର ନିୟୋଜିତ ଅଛନ୍ତି। ସେମାନେ ପ୍ରତି ସେନ୍ସିଟିଭ୍ ବୁଥରେ ସେମାନେ ଜଗି ବସିଛନ୍ତି। ଅନ୍ୟପକ୍ଷରେ ଯେହେତୁ 160ଟି କ୍ରିଟିକାଲ ବୁଥ୍ ଅଛି, ତାକୁ ନେଇକି ମଧ୍ୟ ଗୋଟେ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଇଠି ଏସ୍ପିଙ୍କର ନିର୍ଦ୍ଦେଶରେ ସେଇଠି କଡ଼ା ସୁରକ୍ଷା ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଯଦି କହିବେ, ତେବେ ଏହାକୁ ଜଗିବା ପାଇଁ 5 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ଏବଂ 4 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସର ମଧ୍ୟ ନିୟୋଜିତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଏଥର ସୁରୁଖୁରୁରେ କିପରି ଭାବରେ ନିର୍ବାଚନ ସମାପନ ହେବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଚଳିତ ନିର୍ବାଚନରେ ଖରାର ମଧ୍ୟ ଗୋଟେ ପ୍ରକୋପ ବହୁତ ରହିଛି, ସେଥିପାଇଁ ମଧ୍ୟ ଅନେକ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଅନେକ ବୁଥରେ ୱାଟର ସ୍ପ୍ରିଙ୍କଲର ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଏ ନିର୍ବାଚନରେ କିପରି ଭାବରେ ସବୁ ଭୋଟରମାନେ ସୁରକ୍ଷିତ ଭାବରେ ରହିବେ ଏବଂ ପୋଲିଂ ଅଧିକାରୀ ଯେଉଁ ଅବଜର୍ଭର ଅଛନ୍ତି ସମସ୍ତେ ସୁରକ୍ଷିତ ରହିବେ, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଅଛନ୍ତି, କିଛି ପଚାରିବା। ଆଉ ମ୍ୟାଡ଼ାମ୍, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି? ଆପଣ କେନ୍ତା ଟାଇପ୍ର ନେତା ଖୋଜୁଛନ୍ତି?
ଭଲ ଟାଇପ୍ର ବହୁତ। ଆସିଲୁ ନା, 15 ମିନିଟ୍ ହେଲାନ।
ଖରାକେ ଦେଖିକରି କେନ୍ତା ବ୍ୟବସ୍ଥା କରାହେଇଛି?
ଠିକ୍ ଅଛି, ପାଣି ସୁବିଧା କରାହେଇଛି।
ମ୍ୟାଡ଼ାମ୍, ଆପଣ ଭୋଟ ଦେବାର ଲାଗି ଆଇଛନ୍, ଆପଣ କେନ୍ତା ଟାଇପ୍ର ନେତା ଖୋଜୁଛନ୍? ଆଉ ଆପଣ ତ ଅନେକ ଦିନ ହେଲା ଭୋଟ ଦେଇଛନ୍, ତେବେ ଇ ନିର୍ବାଚନରେ କେତେ ସୁନ୍ଦର ଡେକୋରେସନ୍ କରାହେଇଛି, ସବୁ ଆରେଞ୍ଜମେଣ୍ଟ କରାହେଇଛି?
ଭଲ ହେଇଛେ ସବୁ। ଆସୁଛୁଁ ତ ସବୁ ନିର୍ବାଚନରେ ସବୁବେଳେ ଆସୁଛୁଁ, ଆମେ ଦେଇକରି ଯାଉଛୁଁ, ସବୁ ଭଲ ହେଇଛେ।
ଆମ ସହିତ ଆଉ କିଛି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଯେତେବେଳେ?
ଖୁସି ଅଛୁ, ବହୁତ ବହୁତ ଖୁସି ଅଛୁ। ସବୁ ଅଛି, ଭଲ ଅଛି, ସବୁ ବ୍ୟବସ୍ଥା ହେଇଛି ସବୁ।
ନିଶ୍ଚିତ ଭାବରେ ଯେଉଁଟା ସୂଚନା ଦେଉଥିଲେ ଯେ ସବୁ କିଛିର ଆୟୋଜନ ବହୁତ ସୁନ୍ଦର ଭାବରେ କରାହେଇଛି ଏବଂ ଏଥର ଏସ୍ପି ମଧ୍ୟ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତ ଭୋଟରମାନେ ଏଥର ବାହାରକୁ ଆସନ୍ତୁ, ସେମାନେ ଭୋଟ ଦିଅନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଅନ୍ୟପକ୍ଷରେ ଜିଲ୍ଲାପାଳ ମଧ୍ୟ ଅନେକ ସମୟରେ କହିଛନ୍ତି ଯେ ନିଜର ମତଦାନ ସେମାନେ ସାବ୍ୟସ୍ତ କରନ୍ତୁ, ଯଦି କୌଣସି ଅଘଟଣ ଘଟିବ ସେଥିପାଇଁ ମଧ୍ୟ ଦୁଇଟି କଣ୍ଟ୍ରୋଲ ରୁମ୍ ନମ୍ବରର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯଦି କୌଣସି ଅଘଟଣ ଘଟେ ତେବେ ଜିଲ୍ଲା ପ୍ରଶାସନ ସେଇଠି ତତ୍କ୍ଷଣାତ୍ ପହଞ୍ଚିବ ଏବଂ ସେହି ସବୁ ଅଘଟଣକୁ ଏଡ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁଟା ମୁଁ କହୁଥିଲି ଯେ ପାଖାପାଖି 5 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ଏବଂ 4 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ ଏବଂ ଜିଲ୍ଲା ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି ଏହାକୁ ସୁରକ୍ଷା ଦେବା ପାଇଁ। ଝାରସୁଗୁଡ଼ା ସରଭାଲରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।